ଶ୍ରୀମନ୍ଦିରରେ କାଲିଠୁ ହଟିବ ବ୍ୟାରିକେଡ୍। ସାଧାରଣ ଦର୍ଶନ ପାଇଁ ହୋଇଥିବା ଲମ୍ବା ବ୍ୟାରିକେଡ୍କୁ ସଂକୁଚିତ କରାଯାଇଛି। ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍କୁ ହଟାଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱଲ ବିଶାଲ ସିଂ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ବ୍ୟାରିକେଡ୍ ଖୋଲାଯିବ। ଦର୍ଶନ ବେଳେ ଶ୍ରଦ୍ଧାଳୁ ଲମ୍ବା ବ୍ୟାରିକେଡ୍ ନେଇ ସମସ୍ୟା ଉପୁଜୁଥିବା ନଜରକୁ ଆସିଥିଲା। ଏନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ପୁରୀ ପୋଲିସ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି।
କେଉଁ କେଉଁ ଜିନିଷରେ और ଇମ୍ପ୍ରୁଭମେଣ୍ଟ ହେଇପାରେ, କେଉଁ କେଉଁ ଜିନିଷରେ ସାଟିସ୍ଫାଇଡ୍ ଅଛନ୍ତି, ତାର ଡିଟେଲ୍ଡ ଆଜି ଆନାଲିସିସ୍ ଚାଲିଛି। ତା ଆନାଲିସିସ୍ ଉପରେ ବେସ୍ଡ ଅନ୍ the feedback ଯେଉଁ ଆମେ ପାଇଲେ ମୋର୍ ଦେନ୍ 1200, ତା ଉପରେ ଆମେ ଫ୍ୟୁଚର ପ୍ଲାନ୍ ଅଫ୍ ଆକ୍ସନ୍ କରିବୁ। ଏବେ କେ ଯେମିତି 3 ଦିନ ପିସଫୁଲି ହେଲା, ଆମେ ଆଶା କରୁଛୁ କି ଆମେ ତା ଆଜି ଆନାଲିସିସ୍ କରିବୁ। ବ୍ୟାରିକେଡ୍ର ଆଜି ଆମେ ଟିକେ ଚେଞ୍ଜ କରିବୁ ପବ୍ଲିକ କନଭିନିଏନ୍ସ ପାଇଁ। और ଫ୍ୟୁଚରରେ ବି ସବୁ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଭଲି ଭାନ୍ତି ପିସଫୁଲି ମହାପ୍ରଭୁର ଦର୍ଶନ କରିବେ। କେମିତି ବେଷ୍ଟ ପସିବଲ୍ ଫେସିଲିଟେସନ୍ ହେବ, ହ୍ୟାସଲ୍ ଫ୍ରି ଦର୍ଶନ ହେବ, ତା ଉପରେ ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ପବ୍ଲିକକୁ ରିକ୍ୱେଷ୍ଟ କରିବି, ଯେମିତି ବଢ଼ିଆ ଫିଡ଼ବ୍ୟାକ୍ ଭଲ୍ୟୁମ୍ରେ, ଯେମିତି ବେଶୀ ଫିଡ଼ବ୍ୟାକ୍ ମୋର୍ ଦେନ୍ 1200 ଆସିଛି, ସେମିତି ଫିଡ଼ବ୍ୟାକ୍ ଦିଅନ୍ତୁ। ପଜିଟିଭ୍, ନ୍ୟୁଟ୍ରାଲ୍, ନେଗେଟିଭ୍ ସବୁ ଫିଡ଼ବ୍ୟାକ୍କୁ ଆମେ welcome କରୁଛୁ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜଗା ଦର୍ଶନ ଏଥରକ ବେଶ ସହଜ ହେବ ବୋଲି ଆମେ କହିପାରିବା, କାରଣ ଧୀରେ ଧୀରେ ଯଦି ଦେଖିବା କୋହଳ କରାଯାଉଛି ସବୁ କଟକଣାରେ, ନେଗେଟିଭ୍ ରିପୋର୍ଟର ମଧ୍ୟ ଆବଶ୍ୟକତା ନାହିଁ, ତା ସହିତ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହଟାଯିବ ଯାହା ପୁରୀ ଏସ୍ପି କହିଛନ୍ତି।
ଆଜି ତ ହେଉଛି ରବିବାର, ଆଜି ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିଛି ଶ୍ରୀମନ୍ଦିର, କାହିଁକିନା ମନ୍ଦିରକୁ ଆଜି ସକାଳୁ ସାନିଟାଇଜ୍ କରାଯାଇଛି ଏବଂ ଗତକାଲି ଯେହେତୁ ଛୁଟି ରହିଥିଲା ଶନିବାର, ସରକାରୀ ଛୁଟି ଦିବସରେ ବି ମଧ୍ୟ ଅନେକ ଭକ୍ତ, ପ୍ରାୟ 30ରୁ 40 ହଜାର ଭକ୍ତ ଦର୍ଶନ କରିଛନ୍ତି। ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି ଏବଂ ଯେଉଁ ଲମ୍ବା ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ କହୁଛି, ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେ ବ୍ୟାରିକେଟିଂ ଯେଉଁଟାକି ଜଗନ୍ନାଥ ବଲ୍ଲଭ ଠାରୁ ପୁରା ଶ୍ରୀମନ୍ଦିର ଯାଇକି ଲାଗିଥିଲା ଯେଉଁ ବ୍ୟାରିକେଟିଂ। ଏଇ ବ୍ୟାରିକେଟିଂ ଭିତରେ ସବୁ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ସମସ୍ତେ ଚାଲି ଚାଲି ଆସିକିରି ଦର୍ଶନ କରିବା ପାଇଁ ବ୍ୟସ୍ତ। ଯେଉଁ 21 ତାରିଖରୁ ଯେଉଁ ଦର୍ଶନ 3 ଦିନ ଚାଲିଲା, ସେ 3 ଦିନ ଦର୍ଶନ ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଟିକେ କିଛି ଅସୁବିଧା ରହିଥିଲା। ସେଥିପାଇଁକା ଯେଉଁ ଗତ 3 ଦିନର ଦର୍ଶନର ଅଭିଜ୍ଞତାକୁ ସାଉଁଟିବା ପାଇଁକା ପୁରୀ ପୋଲିସ ପକ୍ଷରୁ ଉତ୍ତରଦ୍ୱାର ପାଖରେ ଗୋଟେ କରାଯାଇଥିଲା ଫିଡ଼ବ୍ୟାକ୍ ସେଣ୍ଟର। ସେ ଫିଡ଼ବ୍ୟାକ୍ ସେଣ୍ଟରରେ ଯାହା ଏସ୍ପି ସୂଚନା ଦେଇଛନ୍ତି, ପ୍ରାୟ 1200 ଲୋକ ଫିଡ଼ବ୍ୟାକ୍ ଦେଇଛନ୍ତି, ଫିଡ଼ବ୍ୟାକ୍ରେ ତାଙ୍କର ମତାମତ ଉପସ୍ଥାପିତ କରିଛନ୍ତି ଏବଂ ସେ ମତାମତରୁ ଜଣାପଡ଼ିଛି ଯେ ଲୋକମାନେ ଯେହେତୁ ଅଧିକ ବାଟ ଟିକେ ଚାଲିବା ପାଇଁକା ପଡ଼ୁଥିଲା, ତାକୁ ସଂକୁଚିତ କରିବା ପାଇଁକା ତେଣୁ ପୁରୀ ପୋଲିସ ପକ୍ଷରୁ ଆକୁ ସହୃଦୟତା ସହିତ ଗ୍ରହଣ କରାଯାଇ ଯେଉଁ ଜଗନ୍ନାଥ ବଲ୍ଲଭ ଠାରୁ ଯେଉଁ ବାରିକେଟିଂ ଚାଲିଥିଲା, ସେ ବାରିକେଟିଂ ଆପାତତଃ ମରିଚିକୋଟ ଛକ ଯାଇକେ ତାକୁ ଅପସାରଣ କରିବା ପାଇଁକା ଯୋଜନା ରଖିଛି ଏବଂ ବାରିକେଡ଼କୁ ଖୋଲିବା ପାଇଁକା ଯେଉଁ ବାରିକେଟିଂ ନିର୍ମାଣ କରିଛନ୍ତି, ଯେଉଁ ଲୋକମାନେ ଥିଲେ ସେମାନେ ସବୁ ତାଙ୍କର ସେ ବାରିକେଟିଂକୁ ଖୋଲେଇବା ଆରମ୍ଭ କରିଛନ୍ତି। ତ ବୋଧ ହୁଏ ଆଜି ରାତି ସ୍ଥିତି ଅନେକ ବ୍ୟାରିକେଡ୍ ବି ମଧ୍ୟ ଅପସାରଣ କରାଯିବାର ଯୋଜନା ରହିଛି। ଆସନ୍ତାକାଲିଠାରୁ ଭକ୍ତମାନେ କିଭଳି ଭାବରେ ମର୍ଚିକୋଟ ଛକଠାରୁ ଲାଇନ୍ କରିକି ସିଧା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇକରି ବ୍ୟବସ୍ଥା କରାଯିବାର ସୂଚନା ଦେଇଛି। ଯଦି ଅନ୍ୟପଟେ ଦେଖିବା, ଅନେକ ଭକ୍ତ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏବଂ ଯେଉଁ ଶ୍ରୀମନ୍ଦିର ଯାଉଛନ୍ତି, ଆନନ୍ଦ ବଜାରରେ ଟିକେ ମହାପ୍ରସାଦ ବସିକିରି ପାଇପାରୁନାହାନ୍ତି, ସେ ବିଷୟରେ ବି ମଧ୍ୟ ଫିଡ଼ବ୍ୟାକ୍ ବି ମଧ୍ୟ ପୋଲିସ ପାଖରେ ବି ମଧ୍ୟ ପହଞ୍ଚିଛି। ସେ ସମ୍ପର୍କରେ ମଧ୍ୟ ତର୍ଜମା କରାଯାଉଛି। ଆଗକୁ କିଭଳି ଭାବରେ ତାର ବ୍ୟବସ୍ଥା କରାଯିବ ସେ ନେଇକରି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ପ୍ରଦୀପ, ବ୍ୟାରିକେଡ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟାଯିବ ନା କେବଳ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହଟାଯିବ ଏବଂ ତାପରେ ଆଉ କେତେ ବାଟ ଭକ୍ତଙ୍କୁ ଚାଲିବାକୁ ପଡ଼ିବ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ?
ନାଇଁ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଯାହା ଏସ୍ପି ଆମକୁ ସୂଚନା ଦେଇଛନ୍ତି, ଏସ୍ପି ତ ପର୍ଟିକୁଲାରଲି ଭାବରେ କହିନାହାନ୍ତି, କାହିଁକିନା ଆଜି ଯଦି ଖୋଲାଯିବ, ଆଜି ରାତି ସୁଦ୍ଧା ବାରିକେଟିଂ ମର୍ଚିକୋଟ ସାଙ୍ଗେ ଖୋଲାଯିବା ପାଇଁକା ଟାର୍ଗେଟ୍ ରଖାଯାଇଛି। ତ ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କର ଜଗନ୍ନାଥ ବଲ୍ଲଭ ଠାରୁ ମର୍ଚିକୋଟ ଛକ ଯାଇକେ ବାରିକେଟିଂ ଅପସାରଣ କରିଦିଆଯାଏ, ତେବେ ମରିଚିକୋଟ ଛକରୁ ପରମାନେଣ୍ଟଲି ମଧ୍ୟ ଲୋକମାନେ ଚାଲିକିରି ଯିବା ପାଇଁକା, ଯେହେତୁ ମର୍ଚିକୋଟ ଛକଠାରୁ ଶ୍ରୀମନ୍ଦିର ଅଳ୍ପ ବାଟ, ଆପଣ ସିଧାସଳଖ ଦେଖିପାରୁଥିବେ, ସେ ଯେଉଁ ଆଗରେ ଯେଉଁ ଆପଣ ପୋଲିସ ଅଛନ୍ତି, ସେଇ ଜାଗାରୁ ହିଁ ସେମାନେ ଚାଲି ଚାଲିକିରି ଭକ୍ତମାନେ ସବୁ ମର୍ଚିକୋଟ ଛକଠୁ ଯିବେ ଦର୍ଶନ କରିବା ପାଇଁକା। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେହେତୁ କୌଣସି ଶ୍ରୀମନ୍ଦିରରେ ପୁଣ୍ୟ ପର୍ବପର୍ବାଣୀ ବିଶେଷତଃ ନାହିଁ, ଶ୍ରୀମନ୍ଦିରକୁ ଆଶାନୁରୂପେ ଭାବରେ ଭକ୍ତଙ୍କର ଆଗମନ ସେତେଟା ନ ହେବା ବୋଲିକା ଯାହା ଚର୍ଚ୍ଚା ହେଉଛି ବା ଶୁଣାଯାଉଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ ହେବ। ଯାହା ବି ହେଉନା କାହିଁକି, ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ ରଖାଯାଇଛି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ପ୍ରଶାସନ ଏବଂ ଶ୍ରୀମନ୍ଦିର
ଲମ୍ବା ବ୍ୟାରିକେଡ୍ର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଭକ୍ତ ଏବଂ ଭକ୍ତଙ୍କ ଫିଡବ୍ୟାକ୍ ପରେ ବର୍ତ୍ତମାନ ବ୍ୟାରିକେଡ୍ ବ୍ୟବସ୍ଥାକୁ ମଧ୍ୟ ହଟାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।